ଜୟ ଜଗନ୍ନାଥ ପିଲାମାନେ। ଦେଖ, ବର୍ତ୍ତମାନ ଆମେ ଦ୍ବିଘାତ ସମୀକରଣ 2 ଏର 14 ନମ୍ବରଟା କରିବା। ଏ 14 ନମ୍ବର ପ୍ରଶ୍ନଟା ଦେଖିଦିଅ। ଯଦି x square minus 2 whole into 5 plus 2 m x plus 3 whole into 7 plus 10 m is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ତାହେଲେ ଏମ୍ର ମୂଲ୍ୟ ନିରୂପଣ କର। ସେ କହିଛି ଏହାର ମୂଳ ହେଉଛି ଏକ ଓ ଅଭିନ୍ନ। ଯେତେବେଳେ ମୂଳ ଏକ ଓ ଅଭିନ୍ନ ହେବ, କେତେବେଳେ ହେବ ନା ଯେତେବେଳେ d is equal to 0 ହେବ। ହେଲା, ଏହାର ମୂଳଦ୍ୱୟ ହେଉଛି ଏକ ଓ ଅଭିନ୍ନ। ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହେବ? ଯେତେବେଳେ ଡି is equal to ହେବ 0। ଡି କହିଲେ କ'ଣ ନା b square minus 4 ac, ଯାହାକୁ ପ୍ରଭେଦକ କହୁଛେ। B square minus 4 ac is equal to ହେଉଛି 0। ମନେ ହେଲା? B square minus 4 ac is equal to ହେଲା 0। ତାହେଲେ ବିର ମୂଲ୍ୟ କେତେ ହେଲା? ଦେଖ ଏଠି, minus 2 whole into 5 plus 2 m, ଏଇଟା ହେଉଛି ବିର ସ୍କୋୟାର, ମାଇନସ୍ 4, ଏର ମୂଲ୍ୟ ଏଠି ହେଲା 1, ସିର ମୂଲ୍ୟ ହେଲା 3 whole into 7 plus 10 m ହେଇଗଲା। 4 ac is equal to ହେଉଛି 0। ବୁଝିହେଲା? ଦେଖ, ଏଠି ମାଇନସ୍ ଥିଲା, ମାଇନସ୍ ଥିଲା, ପ୍ଲସ୍ ହେଇଯିବ। ଟୁର ସ୍କୋୟାର ହେଇଗଲା 4। ହେଲା, ଟୁର ସ୍କୋୟାର ହେଲା 4। ଏଠି ହେଲା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏ ପ୍ଲସ୍ ବିର whole square, a square plus 2 a b plus b square। A square କଲେ 5 ପ୍ଲସ୍ ସ୍କୋୟାର 25 ହେଲା। ଦୁଇ ପଞ୍ଚା 10 ଦୁନ ହେଲା 20 ଏମ୍ ହେଇଗଲା। ଟୁ ଏମ୍ର ସ୍କୋୟାର ହେଲା 4 ଏମ୍ ସ୍କୋୟାର। ବୁଝିହେଲା? ମାଇନସ୍ ହେଲା 4, ଏ ତିନିଟା ଗାଧେ ଗୁଣି ଦିଅ। ତିନି ସତା ହେଲା 21 plus 30 m is equal to 0। ବୁଝିହେଲା? ହଁ, ବର୍ତ୍ତମାନ ଦେଖ, ଏଥିରେ 4 ଅଛି, ଏଠି ବି 4 ଅଛି, ସବୁଥିରେ ଫୋର୍ଟାକୁ ହରିଦିଅ। ବୁଝିହେଲା? 4 ହରିଦେଲେ ଆମେ ଏଠି ପାଇଯିବା କେତେ? 25 plus 20 m plus 4 m square ରହିଲା। ଏଇଟା ଗୁଣି ଦିଅ, minus 21 minus 30 m is equal to 0। ମୁଁ ଏଇ ଯେଉଁ 4 ଥିଲା ଏଠି, ତାକୁ କମନ୍ ନେଇଗଲି, ସେକରେ ନେଇ ହରିଦେଲି। ବୁଝିପାରିଲ? ତେଣୁ 4 କଟିଗଲା। ଏଠି ରହିଲା ଦେଖ, ଏଟା ହେଲା 4 ଏମ୍ ସ୍କୋୟାର ରହିଲା, 4 ଏମ୍ ସ୍କୋୟାର। ତାପରେ ଦେଖ, ଇଏ ଅଛି ପ୍ଲସ୍ 20 ଏମ୍, ଇଏ ଅଛି ମାଇନସ୍ 30 ଏମ୍, କେତେ ହେଲା? ମାଇନସ୍ 10 ଏମ୍ ହେଲା। 25 ମାଇନସ୍ 21 କେତେ ହେଲା? ପ୍ଲସ୍ 4 is equal ହେଲା 0। ବୁଝିହେଇଗଲା? ବୁଝିହେଲା ଠିକ୍? ବର୍ତ୍ତମାନ ଦେଖ, ଆକୁ ଆହୁରି ଛୋଟ କରିଦେଲେ ହେଇପାରିବ। ସବୁଥିରେ 2 ହରିଦିଅ। ଏଇଟା ହେଇଯିବ 2 m square minus 5 m plus 2 is equal to 0 ହେଲା। ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ହେଲାନି? 2 m square minus 5 m plus 2 is equal to 0। ଆମେ ସୂତ୍ର ପକାଇଦେବା। M is equal to minus b plus minus b square minus 4 s root by 2 a ହେଲା ତା ସୂତ୍ର। ଏଠି ମାନ ବସେଇ ଦିଅ। ମାଇନସ୍ ବିର ମୂଲ୍ୟ ହେଲା ମାଇନସ୍ 5, ମାଇନସ୍ 5ର ସ୍କୋୟାର 4, ଏ ହେଲା 2, ସି ମଧ୍ୟ ହେଲା 2 ବାଇ 2 ଇଣ୍ଟୁ 2 ହେଲା। ବୁଝିହେଲା? କେତେ ହେଇଗଲା ଏଇଟା? ପ୍ଲସ୍ 5 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 5ର ସ୍କୋୟାର ହେଲା 25, 7 8 16, ବାଇ ହେଲା 4, 5 ପ୍ଲସ୍ ମାଇନସ୍ 25 ହେଲା 9, 9 root by 4, 5 plus minus 3 by 4 ହେଲା। ତେଣୁ M is equal to କେତେ ହେଇଗଲା? ଗୋଟେ ହେଲା 5 plus 3 by 4, 5 3 8 ହେଲା 2, ବା 5 minus 3 by 4, 2 by 4 ହେଲା 1 by 2 ହେଲା। ସେ ପଚାରିଛି ଏମ୍ର ମୂଲ୍ୟ କେତେ? ତେଣୁ ଅତଏବ ଏମ୍ is 2 ବା 1 by 2 ହେଲା। ବୁଝିହେଲା? ହଁ, ଧନ୍ୟବାଦ।